ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ପଛୁଆ ପାଣି ମାଡ଼ି ଆସି ଅମ୍ବାଭୋନା ବ୍ଲକର ଚିଖିଲି ଗ୍ରାମକୁ ଜଳବନ୍ଦୀ କରିବା ସହ ଚାଷ ଜମି ଦୀର୍ଘ 7 ଦିନ ଧରି ଜଳମଗ୍ନ ହୋଇଥିଲା। ଏଥିସହିତ ଅନ୍ତରାଣୀ, ବେନିଆପାଲି, ଘୁଗୁରାପାଲି, ବରଙ୍ଗାକୋଟ, ବୁଗବୁଗି, କୁସୁମୁଦା, ବଡ଼ମାଲ ଆଦି ଗ୍ରାମରେ ବନ୍ୟା ଜଳ ମାଡ଼ି ଆସି ଧାନ ଫସଲ ସହିତ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା। ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ମତ୍ସ୍ୟଜୀବୀଙ୍କ ଜାଲ, ଡଙ୍ଗା ବନ୍ୟାରେ ଭାସିଗଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମାତ୍ର ପ୍ରଶାସନ ତରଫରୁ ଅଦ୍ୟାବଧି କ୍ଷୟକ୍ଷତିର ଆକଳନ ସଠିକ୍ ଭାବେ ହୋଇନଥିବାରୁ କଂଗ୍ରେସ ପ୍ରତିନିଧି ଦଳ ଅମ୍ବାଭୋନା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। କ୍ଷତିଗ୍ରସ୍ତ ଲୋକଙ୍କ ସଠିକ୍ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ କ୍ଷତିପୂରଣ ଯଥାଶୀଘ୍ର ଯୋଗାଇ ଦେବାକୁ କଂଗ୍ରେସ ଦଳ ଦାବି କରିଛି। ବିଗତ 2020 ମସିହା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବା ନେଇ କଂଗ୍ରେସ ଦଳ ଉଦ୍ବେଗ ପ୍ରକାଶ କରିଛି। ଏହି ପ୍ରତିନିଧି ଦଳରେ କଂଗ୍ରେସ ବିଧାୟକ ଆଶାୟୀ ପ୍ରାର୍ଥୀ ସରୋଜ ମହାପାତ୍ର, ଜିଲ୍ଲା ସମ୍ପାଦକ ଇମାନୁଏଲ ଦତ୍ତ ରଣବୀର, ଅମ୍ବାଭୋନା ବ୍ଲକ କଂଗ୍ରେସ କମିଟିର ସଭାପତି କୃଷ୍ଣଚନ୍ଦ୍ର ପଧାନ, ନିରଞ୍ଜନ ପଟେଲ, ଜହରଲାଲ ପଧାନ, ବିପିନ ଭୋଇ, ଧ୍ରୁବ ଚରଣ ରାଉତ ଓ ସୁଧୀର ପଧାନ ପ୍ରମୁଖ ଅମ୍ବାଭୋନା ତହସିଲଦାର ସୀତାରାମ ଭୋଇଙ୍କୁ ଭେଟି ଉପଯୁକ୍ତ କ୍ଷତିପୂରଣ ଯଥାଶୀଘ୍ର ଯୋଗାଇ ଦେବାକୁ ଦାବି ଜଣାଇଥିଲେ। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ସରୋଜ କୁମାର ମହାପାତ୍ର, ଭଟଲି ନିର୍ବାଚନ ମଣ୍ଡଳୀର 2019 ସାଧାରଣ ନିର୍ବାଚନର କଂଗ୍ରେସ ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ।
ଆଜି କାଁ ଥିଲି ଆସିଲେ ତହସିଲ ଅଫିସ?
ଆକ୍ଚୁଆଲି ଆମେ ଗତ 20 ତାରିଖ ଦିନ ଆମ ରାଜ୍ୟ କଂଗ୍ରେସରୁ ଏବଂ ଜିଲ୍ଲା କଂଗ୍ରେସର ସବୁ କଂଗ୍ରେସ ପ୍ରତିନିଧିମାନେ ଆସିକରି ଆପଣଙ୍କର ଯେଉଁ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲୁ। ବିଶେଷ କରି ଚିଖିଲି, ବେନିଆପାଲି, ଗଣ୍ଠିଆପାଲି, ଘୁଘୁରାପାଲି, ବଡ଼ମାଲ ଏ ଗାଁମାନଙ୍କୁ ଆମେ ଯାଇଥିଲୁ ଯେ ସେ ଗାଁମାନକେ ଚାଷ ଜମି, ଧାନ ହେଲା, ଯେନ୍ ବ୍ୟବସାୟ ଗୁଡ଼ାକ ଅଛି ଆମର, ମିର୍ଚା ହେଲା, ଅଦା ହେଲା, ମୁଗଫଲି ହେଲା, ମୁଗ ହେଲା, ଆପଣଙ୍କର ବାଇଗଣ ହେଲା, ଏସବୁ ପୁରା 100% ଡ୍ୟାମେଜ୍ ହେଇଯାଇଛି, ପୁରା ସବୁ ଖତମ ହେଇଯାଇଛି। ଆଉ ଗାଁ ଲୋକମାନେ ସମସ୍ତେ ଆମକୁ ଜଣାଲେ ଯେ ଗତ ଯେନ୍ 2020 ମସିହାରେ ବନ୍ୟା ହେଇଥିଲା, ସେ ତାର ବାବଦରେ ସେ ଯେତିକି ଆମର କ୍ଷତି ହେଇଥିଲା, କିଛି କ୍ଷତିପୂରଣ ଆମକୁ ନାଇଁ ମିଳି। ସରକାର କାହାକେ 1000, 1500, 2000 ଟଙ୍କା ଲୋକ ଜାନି ଜାନି ଇନପୁଟ୍ ସବସିଡି ବୋଲିକରି ଦେଇଦେଲେ। ଆଉ ଯେତିକି ଘର ଧସକିଥିଲା, ସେ କୌଣସି ଘର ବି ବନାଲେନି କି ରିପେୟାରିଂ ନାଇଁ କଲେ। ତାର ବାବଦରେ ଆମେ ଅମ୍ବାଭୋନା ବ୍ଲକ କଂଗ୍ରେସ ତରଫରୁ ଗୋଟେ ମେମୋରାଣ୍ଡମ୍ ଲେଖିକରି ତହସିଲଦାରକେ ଆଜି ଜଣାନୁ ଓ ଆସନ୍ତା ଦିନରେ ତହସିଲଦାରକୁ କହିଛୁ ଯେ ଯେନ୍ ନୂତନ ଏଇ ବର୍ଷ 2022ର ଯେନ୍ ବନ୍ୟା ପରିସ୍ଥିତି ଉତ୍ପନ୍ନ ହେଇଥିଲା, ତାର କ୍ଷୟକ୍ଷତି ଆପଣ ସର୍ଭେ କରୁନ୍, ତାର ଆକଳନ କରୁନ୍ ଓ ଆକଳନ ଅନୁସାରେ, ସର୍ଭେ ଅନୁସାରେ ଯେତିକି କ୍ଷୟକ୍ଷତି ହେଇଛେ, ସମସ୍ତଙ୍କୁ କ୍ଷତିପୂରଣ ଦେବାର ଲାଗି ଆମେ ଦାବି କରୁ।